ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର, ପାଉଁରୁଟି ଖଣ୍ଡକୁ 2 ଦିନ ଖୋଲାରେ ରଖିଦେଲେ କିଛି ପରିବର୍ତ୍ତନ ହେବ ନାହିଁ। କିଛି ପରିବର୍ତ୍ତନ ହେବ ନାହିଁରେ ରେଖା ଦିଆଯାଇଛି। ଏହା ଯଦି ଭୁଲ ଥିଲେ ତାକୁ ଆମେ ସଂଶୋଧନ କରି ଲେଖିବା। ଏହି ପ୍ରଶ୍ନଟା ହେଉଛି ଭୁଲ ଅଛି। ତାର ଠିକ୍ ଉତ୍ତରଟି ହେବ, ପାଉଁରୁଟି ଖଣ୍ଡକୁ 2 ଦିନ ଖୋଲାରେ ରଖିଦେଲେ ଫିମ୍ପି ମାରିଯିବ। ଖ ନମ୍ବର, ପୋଖରୀ ହୁଡ଼ାରେ ଗଛ ଲଗାଇଲେ ପୋଖରୀ ଜଳ ଦୂଷିତ ହେବ ନାହିଁ। ଦୂଷିତ ହେବ ନାହିଁରେ ରେଖା ଦିଆଯାଇଛି। ଏ ପ୍ରଶ୍ନଟା ହେଉଛି ଭୁଲ। କ'ଣ ଠିକ୍ ଉତ୍ତର? ପୋଖରୀ ହୁଡ଼ାରେ ଗଛ ଲଗାଇଲେ ପୋଖରୀ ଜଳ ଦୂଷିତ ହେବ। ଗ ନମ୍ବର, ପୋଖରୀ ଜଳରେ ବାସନ ମାଜିଲେ ଓ ଲୁଗା ସଫା କଲେ ଜଳ ଦୂଷିତ ହୁଏ। ଜଳ ଦୂଷିତ ହୁଏ ରେଖା ଦିଆଯାଇଛି। ଏ ପ୍ରଶ୍ନଟି ହେଉଛି କ'ଣ ଠିକ୍। ଗଛ ଲଗାଇଲେ ପୋଖରୀ ଜଳ ଦୂଷିତ ହେବ ପୋଖରୀ ହୁଡ଼ାରେ। ଘ ନମ୍ବର, ନଳକୂପ ପାଣି ଆବର୍ଜନା ମୁକ୍ତ ଓ ଜୀବାଣୁଯୁକ୍ତ। ଏଇ ଜୀବାଣୁଯୁକ୍ତରେ ଗାର ଦିଆଯାଇଛି। ଏ ଜୀବାଣୁଯୁକ୍ତ ହେବ ନାହିଁ, ଭୁଲ। କ'ଣ ହେବ ଠିକ୍ ଉତ୍ତର? ନଳକୂପ ପାଣି ଆବର୍ଜନା ମୁକ୍ତ ଓ ଜୀବାଣୁ ମୁକ୍ତ। ମ ନମ୍ବର ଦେଖିବା, ଦୂଷିତ ଜଳ ବ୍ୟବହାର କଲେ ଶ୍ୱାସଜନିତ ରୋଗ ସୃଷ୍ଟି ହୁଏ। ଶ୍ୱାସଜନିତ ରୋଗ ସୃଷ୍ଟି ହୁଏ ରେଖା ଦିଆଯାଇଛି। ତେଣୁ ଏହି ପ୍ରଶ୍ନଟା ମଧ୍ୟ ଭୁଲ। ଠିକ୍ ଉତ୍ତର କ'ଣ ହେବ? ଦୂଷିତ ଜଳ ବ୍ୟବହାର କଲେ ପେଟଜନିତ ରୋଗ ହୁଏ। 6 ନମ୍ବର ଦେଖିବା, ଜଳକୁ ଫୁଟାଇଲେ ତାହା ଜୀବାଣୁ ମୁକ୍ତ ହୁଏ। ଜୀବାଣୁ ମୁକ୍ତରେ ରେଖା ଦିଆଯାଇଛି। ତେଣୁ ଏହି ପ୍ରଶ୍ନଟା ହେଉଛି କ'ଣ ଠିକ୍। 6 ନମ୍ବର, ଜଳରେ ଖାର ସୋଡ଼ା ପକାଇଲେ ତାହା ଜୀବାଣୁ ମୁକ୍ତ ହୁଏ। ଖାର ସୋଡ଼ା ତଳେ ଗାର ଦିଆଯାଇଛି। ତେଣୁ ଏହି ପ୍ରଶ୍ନ ଭୁଲ ଅଛି। ଠିକ୍ କ'ଣ ହେବ? ଜଳରେ ବ୍ଲିଚିଂ ପାଉଡ଼ର ବା ଚୂନ, ପୋଟାସିୟମ୍ ପରମାଙ୍ଗାନେଟ୍ ପକାଇଲେ ତାହା ଜୀବାଣୁ ମୁକ୍ତ ହୁଏ। ଜ ନମ୍ବର, ଫିଲ୍ଟର ପାଣି ସମ୍ପୂର୍ଣ୍ଣ ଜୀବାଣୁ ମୁକ୍ତ। ଏହି ପ୍ରଶ୍ନ କ'ଣ ଭୁଲ। କ'ଣ ହେବ? ଫିଲ୍ଟର ପାଣି ସମ୍ପୂର୍ଣ୍ଣ ଜୀବାଣୁ ମୁକ୍ତ ନୁହେଁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।